ଆଜି ଆମେ ପଢ଼ିବା ଆଧୁନିକ ପର୍ଯ୍ୟାୟ ସାରଣୀର କ୍ଲାସ୍ ନମ୍ବର 4। ୟା ପୂର୍ବରୁ କ୍ଲାସ୍ 3ଟା ତୁମର ସରିଯାଇଛି, ପ୍ଲେ ଲିଷ୍ଟରେ ଅଛି, ତୁମେ ଯାଇକି ଦେଖିପାରିବ। ଆଜି ଏଇ କ୍ଲାସ୍ ନମ୍ବର 4ରେ ଆମେ କ'ଣ ପଢ଼ିବା ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ଗୁଣରେ ପରିବର୍ତ୍ତନ। ନା ମୌଳିକ ଗୁଡ଼ିକର ଗୁଣର ପରିବର୍ତ୍ତନ ମାନେ ଆମେ କ'ଣ ଏଇ ଭିତରେ ପଢ଼ିବା, ମୁଁ ତୁମକୁ କହିଦେଉଛି। ଗୋଟେ ପଢ଼ିବା ସଂଯୋଜକ ଇଲେକ୍ଟ୍ରନରେ କ'ଣ ପରିବର୍ତ୍ତନ ହେବ, ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହେବ, ପରମାଣୁର ଆକାରରେ କ'ଣ ପରିବର୍ତ୍ତନ ହେବ, ଧାତବ ପ୍ରକୃତିରେ କ'ଣ ପରିବର୍ତ୍ତନ ହେବ, ରାସାୟନିକ ପ୍ରତିକ୍ରିୟାଶୀଳତାରେ କ'ଣ ପରିବର୍ତ୍ତନ ହେବ। ଆଜି ଆମେ ତାହା ଉପରେ ସବୁ ପଢ଼ିବା। କିନ୍ତୁ ସେସବୁ ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି କହିଦେଉଛି ଜାଣିବା ଜିନିଷ, ତୁମେ ସେଇଟା ପ୍ରଥମେ ଜାଣ, ଠିକ୍ ଅଛି? ତ ତୁମେ କ'ଣ କହିଲ ଦେଖିବ, ମନେକର ତୁମେ ଗୋଟେ ମୌଳିକ ଉଠାଅ। ଦେଖ, ଏଇ ତୃତୀୟ ପର୍ଯ୍ୟାୟର ଆଉ ଦ୍ୱିତୀୟ ଶ୍ରେଣୀର ବା ଦ୍ୱିତୀୟ ସ୍ତମ୍ଭର, ତୃତୀୟ ପିରିୟଡ଼ର ଦ୍ୱିତୀୟ ସ୍ତମ୍ଭ ବା ଦ୍ୱିତୀୟ ଶ୍ରେଣୀ ବା ଦ୍ୱିତୀୟ ଗ୍ରୁପ୍ ତୁମେ କହିପାର। ଦେଖ, ଏଠି ମୁଁ ତୁମର ଲେଖିଦେଇଛି ଏ ମୌଳିକଟା। ମନେକର ମ୍ୟାଗ୍ନେସିୟମ୍ ଆମେ ଉଠେଇଲେ, କ'ଣ ଉଠେଇଲେ? ମୁଁ ଏଇଟା ଟିକେ ଏଠି କରିଦେଉଛି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ କେଉଁଠି ଅଛି? ତୃତୀୟ ପର୍ଯ୍ୟାୟରେ ଅଛି ଏବଂ ଦ୍ୱିତୀୟ ଗ୍ରୁପରେ ଅଛି। ତୃତୀୟ ପର୍ଯ୍ୟାୟ ମାନେ କ'ଣ କହିଲ? ତାର କକ୍ଷ ସଂଖ୍ୟା। ତୃତୀୟ ପର୍ଯ୍ୟାୟ ମାନେ ତାର କକ୍ଷ ସଂଖ୍ୟା କେତେ କହିଲ? 3। ମାନେ K shell, L shell, M shell। ତାର ଟୋଟାଲ କେତେଟା କକ୍ଷ ଅଛି? 3ଟା କକ୍ଷ ଅଛି। ସେମିତି ତୁମର ଗ୍ରୁପ୍ 2 ମାନେ କ'ଣ କହିଲ ପିଲା? ସଂଯୋଜକ ଇଲେକ୍ଟ୍ରନ୍। ସଂଯୋଜକ ଇଲେକ୍ଟ୍ରନ୍ ମାନେ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ଯେହେତୁ 2 ନମ୍ବର ଗ୍ରୁପରେ ଇଏ ଅଛି ବା 2 ନମ୍ବର ସ୍ତମ୍ଭରେ ଅଛି, ତାହେଲେ ତାର ବାହାରେ 2ଟା ଇଲେକ୍ଟ୍ରନ୍ ଅଛି। ବୁଝିପାରିଲ? ମନେକର ଗୋଟେ ଏଲିମେଣ୍ଟ ତମେ ଉଠେଇଲ, ଏଇ ଏଲିମେଣ୍ଟଟା ମ୍ୟାଗ୍ନେସିୟମଟା, ଏଇଟା କେଉଁଠି ଅଛି ଦେଖ, ତୃତୀୟ ପର୍ଯ୍ୟାୟରେ ଅଛି, ଦ୍ୱିତୀୟ ଗ୍ରୁପରେ ଅଛି ବା ତୃତୀୟ ପିରିୟଡ଼ରେ ଅଛି, ଦ୍ୱିତୀୟ ଗ୍ରୁପରେ ଅଛି। ମୁଁ ଦେଖ ଏଠି ଲେଖିଦେଇଛି, ତୃତୀୟ ପିରିୟଡ଼ରେ ଅଛି, ଦ୍ୱିତୀୟ ଗ୍ରୁପରେ ଅଛି। ଏଇ ଯେଉଁ ଦ୍ୱିତୀୟ ଗ୍ରୁପ ମାନେ କ'ଣ କହିଲ? ତାର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା 2, ମାନେ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ଟୋଟାଲ 2ଟା ଇଲେକ୍ଟ୍ରନ୍ ଅଛି। ଆଉ ତାର କକ୍ଷ ସଂଖ୍ୟା ମାନେ ସେ କେଉଁ ପର୍ଯ୍ୟାୟରେ ଅଛି? ତୃତୀୟ ପର୍ଯ୍ୟାୟରେ ଅଛି, ତେଣୁ ତାର କକ୍ଷ ଟୋଟାଲ ହେଉଛି 3ଟା। ଠିକ୍ ଅଛି? ଦେଖୁନ ତାହେଲେ ତମର କୁହ ମୋତେ, ତାହେଲେ ମୁଁ ଯଦି ମ୍ୟାଗ୍ନେସିୟମ, ତମେ ତ ଜାଣିଛ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଲା 12। ମନେକର ତମେ ଜାଣିନ, ତାହେଲେ ତମେ କେମିତି କହିଲ ଜାଣିବ ୟାର ପରମାଣୁ କ୍ରମାଙ୍କ କେତେ? ତମେ ଜାଣିଲ ଏଥିରେ ଟୋଟାଲ 3ଟା ସେଲ୍ ଅଛି ଆଉ ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି। ତମେ ତ ଜାଣିଛ ପ୍ରଥମ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? 2ଟା। ଦ୍ୱିତୀୟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? ଅଷ୍ଟକ 1, 2, 3, 4, 5, 6, 7, 8। ତାହେଲେ ଇଏ ହେଲା 2, ଇଏ ହେଲା 8, 2 8 10, ବାହାରେ ରହିଲା 2। ଟୋଟାଲ କେତେଟା ଇଲେକ୍ଟ୍ରନ୍ ହେଲା? 12ଟା ଇଲେକ୍ଟ୍ରନ୍ ହେଲା। ତାମାନେ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଲା କେତେ ପିଲେ? 12। ତାହେଲେ ତମେ ମୋତେ କହିପାରିବ, ଏବେ ତମେ ମୋତେ କୁହ, ମନେକର ମୁଁ ତମକୁ କହିବି ହାଇଡ୍ରୋଜେନର କେତୋଟି କକ୍ଷ ଅଛି? ସେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଅଛି, ତାର ହେବ ଗୋଟିଏ କକ୍ଷ। ପ୍ରଥମ ପର୍ଯ୍ୟାୟରେ ଥିବା ସମସ୍ତ ମୌଳିକର ଗୋଟିଏ ସେଲ୍ ଅଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେତେ ସବୁ ମୌଳିକ ଅଛନ୍ତି, ତାଙ୍କର 2ଟା ଅର୍ବିଟ୍ ଅଛି। ତୃତୀୟ ପର୍ଯ୍ୟାୟରେ ଯେତେ ସବୁ ମୌଳିକ ଅଛନ୍ତି, ତାଙ୍କର 3ଟା ଅର୍ବିଟ୍ ଅଛି। ତ ତମକୁ ଯୋଉଟା ଏବେ ଏକ୍ଜାମ୍ପଲ୍ ମୁଁ ଦେଲି, ମୁଁ କହିବି ଯଦି ଚତୁର୍ଥ ପର୍ଯ୍ୟାୟରେ ଯେତେ ସବୁ ମୌଳିକ ଅଛନ୍ତି, ତାଙ୍କର କେତେଟା ଅର୍ବିଟ୍ ଥିବ? 4ଟା ଅର୍ବିଟ୍ ଥିବ। ମନେକର ମୁଁ ଏବେ କହୁଛି କ୍ୟାଲସିୟମ, ଚତୁର୍ଥ ପର୍ଯ୍ୟାୟରେ ଅଛି କ୍ୟାଲସିୟମ। ଦେଖ, କ୍ୟାଲସିୟମର କେତେଟା ଅର୍ବିଟ୍ ଥିବ? ମୁଁ କହିଲି 4ଟା ଅର୍ବିଟ୍ ଥିବ। ତାମାନେ କେମିତି କହିଲ କ୍ୟାଲସିୟମର 4ଟା ଅର୍ବିଟ୍? 1, 2, 3, 4। ଯେହେତୁ ଇଏ ଚତୁର୍ଥ ପର୍ଯ୍ୟାୟରେ ଅଛି, ତାର 4ଟା କ'ଣ ଥିବ? ତାର 4ଟା ଅର୍ବିଟ୍ ବା 4ଟା କକ୍ଷ ଥିବ। ସେମିତି ପଞ୍ଚମ ପର୍ଯ୍ୟାୟର ଯେତେ ସବୁ ମୌଳିକ ଅଛନ୍ତି, ସମସ୍ତଙ୍କର 5ଟା ଅର୍ବିଟ୍ ଥିବ। ଷଷ୍ଠ ପର୍ଯ୍ୟାୟର ଯେତେ ସବୁ ମୌଳିକ ଅଛନ୍ତି, ତାଙ୍କର 6ଟା ଅର୍ବିଟ୍ ଥିବ। ସପ୍ତମ ପର୍ଯ୍ୟାୟର ଯେତେ ସବୁ ମୌଳିକ ଅଛନ୍ତି, ତାର 7ଟା ଅର୍ବିଟ୍ ଥିବ। ମନେକର ମୁଁ ନେଉଛି ଫ୍ରାନ୍ସିୟମକୁ, ତାହେଲେ ତାର କେତେଟା ଅର୍ବିଟ୍ ଥିବ? ଯେହେତୁ ସପ୍ତମ ପର୍ଯ୍ୟାୟରେ ତାର 7ଟା, 1, 2, 3, 4, 5, 6, 7। ଠିକ୍ ଅଛି? ତ ପର୍ଯ୍ୟାୟ କାହାକୁ ସୂଚିତ କରେ? କକ୍ଷ ସଂଖ୍ୟା ବା ଅର୍ବିଟକୁ ସୂଚିତ କରେ। ଏବେ ଆମେ ଦେଖିବା ଗ୍ରୁପ କାହାକୁ ସୂଚିତ କରେ। ଯଦି ପ୍ରଥମ ଗ୍ରୁପରେ ଏଇ ସବୁ ଏଲିମେଣ୍ଟ ଅଛନ୍ତି, ତାହେଲେ ସମସ୍ତଙ୍କର ବାହାରେ କେତେଟା ଇଲେକ୍ଟ୍ରନ୍ ଥିବ? ବାହାରେ ଗୋଟେ ଇଲେକ୍ଟ୍ରନ୍ ଥିବ। ଯଦି ଦ୍ୱିତୀୟ ଗ୍ରୁପରେ ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥିବ? 2ଟା ଇଲେକ୍ଟ୍ରନ୍ ଥିବ। ସେମିତି ତୃତୀୟ କକ୍ଷରେ ଯେଉଁମାନେ ଅଛନ୍ତି, ତାଙ୍କର 3ଟା ଇଲେକ୍ଟ୍ରନ୍ ଥିବ। ତମେ ଏବେ କହିବ 13ତମ କକ୍ଷରେ ଯେଉଁ ସବୁ ଅଛନ୍ତି ଏଲିମେଣ୍ଟ, ତାଙ୍କର କ'ଣ 13ଟା ଇଲେକ୍ଟ୍ରନ୍ ଥିବ? ନା, ତାଙ୍କର 3ଟା ଇଲେକ୍ଟ୍ରନ୍ ଥିବ। ସେମିତି 14ତମ କକ୍ଷରେ ଯେଉଁ ସବୁ ଅଛନ୍ତି ମୌଳିକ, ତାଙ୍କର 4ଟା ଇଲେକ୍ଟ୍ରନ୍ ଥିବ ବାହ୍ୟତମ କକ୍ଷରେ। 15 ଗ୍ରୁପରେ ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍ ରହିବ। 16ତମ ଗ୍ରୁପରେ ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର 6ଟା ଇଲେକ୍ଟ୍ରନ୍ ରହିବ। 17ତମ ଗ୍ରୁପରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ରହିବ। 18ତମ ଗ୍ରୁପରେ ଯେଉଁ ସବୁ ମୌଳିକ ଅଛନ୍ତି।
ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ରହିବ। ଦେଖ, ମୁଁ ଏବେ ଲେଖିଦେଉଛି, ତମର ସବୁ ଲେଖିଦେଇଛି। ଦେଖ, ତମର ନା ତମର ପିରିୟଡ଼ ୱାନ୍ରେ ଯେଉଁ ସବୁ ଅଛନ୍ତି ବା ପର୍ଯ୍ୟାୟ ୱାନ୍ରେ ଯେତେ ସବୁ ମୌଳିକ ଅଛନ୍ତି, ତାଙ୍କର ଗୋଟେ ଅର୍ବିଟ୍ ଥିବ। ପର୍ଯ୍ୟାୟ ଦୁଇରେ ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଦୁଇଟା ଅର୍ବିଟ୍ ଥିବ। ପର୍ଯ୍ୟାୟ ତିନିରେ ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର ତିନିଟା ଇଲେକ୍ଟ୍ରନ୍ ଥିବ। ପର୍ଯ୍ୟାୟ ଚାରିରେ ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର ଚାରିଟା ଇଲେକ୍ଟ୍ରନ୍ ଥିବ। ପର୍ଯ୍ୟାୟ ପାଞ୍ଚରେ ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର ପାଞ୍ଚଟା ଇଲେକ୍ଟ୍ରନ୍ ଥିବ। ପର୍ଯ୍ୟାୟ ଛଅରେ ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର ଛଅଟା ଇଲେକ୍ଟ୍ରନ୍ ଥିବ, ସରି, ଛଅଟା ଅର୍ବିଟ୍ ଥିବ। ପର୍ଯ୍ୟାୟ ସାତରେ ଯେତେ ସବୁ ମୌଳିକ ଅଛନ୍ତି, ତାଙ୍କର କେତେଟା ଅର୍ବିଟ୍ ଥିବ ବା କେତେଟା କକ୍ଷ ଥିବ? ଅର୍ବିଟ୍ ମାନେ କ'ଣ କହିଲ? କକ୍ଷ। କକ୍ଷ ତାଙ୍କର ଥିବ ସାତଟା। ଦେଖ, ବର୍ତ୍ତମାନ ତୁମେ ସ୍ତମ୍ଭକୁ ପଳେଇ ଆସ। ଗ୍ରୁପ୍ ୱାନ୍ର ଯେତେ ସବୁ ମୌଳିକ ଅଛନ୍ତି, ତାଙ୍କର ବାହ୍ୟତମ କକ୍ଷରେ ବା ସଂଯୋଜକ ଇଲେକ୍ଟ୍ରନ୍ ଗୋଟେ ଥିବ। ଗ୍ରୁପ୍ ଟୁର ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍ ରହିବେ। ଗ୍ରୁପ୍ 13ରେ ଯେଉଁ ସବୁ ମୌଳିକ ଅଛନ୍ତି, ତାଙ୍କର ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ୍ ରହିବ। ଗ୍ରୁପ୍ 14ର ସଂଯୋଜକ ଇଲେକ୍ଟ୍ରନ୍ ହେବ ଚାରି, ଗ୍ରୁପ୍ 15ର ସଂଯୋଜକ ଇଲେକ୍ଟ୍ରନ୍ ହେବ ପାଞ୍ଚ, ଗ୍ରୁପ୍ 16ର ସଂଯୋଜକ ଇଲେକ୍ଟ୍ରନ୍ ହେବ ଛଅ, ଗ୍ରୁପ୍ 17ର ସଂଯୋଜକ ଇଲେକ୍ଟ୍ରନ୍ ହେବ ସାତ, ଗ୍ରୁପ୍ 18ର ସଂଯୋଜକ ଇଲେକ୍ଟ୍ରନ୍ ହେବ ଆଠ। ଦେଖ, ତିନି ଠାରୁ 12 ତମ କ୍ଲାସ୍ରେ ନାହିଁ। ଗ୍ରୁପ୍ ତିନି ଠାରୁ ଗ୍ରୁପ୍ 12 ତମ କ୍ଲାସ୍ରେ ନାହିଁ, ତେଣୁ ସେସବୁକୁ ଆଲୋଚନା କରୁ ନାହିଁ। ଠିକ୍ ଅଛି? ତ ଏତିକି କଥା ତମେ ମନେ ରଖ। ଏଇସବୁ ତମର ଯେତେବେଳେ ଆମେ ସବୁ ପଢ଼ିବା, ଭାଲେନ୍ସି ବା ଯୋଜ୍ୟତା ଆମେ ପଢ଼ିବା, ତମର ସଂଯୋଜକ ଇଲେକ୍ଟ୍ରନ୍ ପଢ଼ିବା, ଧାତବ ପ୍ରକୃତି ପଢ଼ିବା, ପ୍ରତିକ୍ରିୟାଶୀଳତା ପଢ଼ିବା, ସେସବୁର ବହୁତ ସାରା କାମରେ ଆସିବ ଏଇସବୁ ଜିନିଷ। ସେଇଥିପାଇଁ ମୁଁ ତମକୁ ଏସବୁକୁ ଫାଷ୍ଟ ତମକୁ କହିଦେଲି। ଠିକ୍ ଅଛି? ଚାଲ ଯିବା ଏବେ ତମ ବୁକ୍ର ପାଠକୁ। ତମର ଏଇ ଯେଉଁ ଟୋଟାଲ ଆଜି ଯେଉଁ ଆମର ଭିଡ଼ିଓଟା ବନେଇବା, ଟୋଟାଲ ଏଇ ପାଞ୍ଚଟା ଜିନିଷ ଉପରେ ବନେଇବା ଆମେ। କ'ଣ ମୁଁ ତୁମକୁ କହିଛି ନା କ'ଣ କ'ଣ ଆମେ ବନେଇବା? ଏକରେ ସଂଯୋଜକ ଇଲେକ୍ଟ୍ରନ୍ ଉପରେ ଆମେ ପଢ଼ିବା, ଯୋଜ୍ୟତା ଉପରେ ପଢ଼ିବା, ପରମାଣୁର ଆକାର ଉପରେ ପଢ଼ିବା, ଧାତବ ପ୍ରକୃତି ଉପରେ ପଢ଼ିବା, ରାସାୟନିକ ପ୍ରତିକ୍ରିୟାଶୀଳତା ଉପରେ ପଢ଼ିବା। ହେଲା, ପଢ଼ିବା କ'ଣ? ୟା ଉପରେ କ'ଣ ପଢ଼ିବା? ଇଏ ତ କିଛି ନାହିଁ, ଇଏ ତ ଗୋଟେ ମିନିଟ୍ରେ ସେମିତି ହେଲେ ସରିଯିବ। ନା କ'ଣ ନା ମୌଳିକ ଗୁଡ଼ାକରେ ଆମେ ମନେକର ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତାହେଲେ ତାଙ୍କର ଏଇ ସବୁ ଗୁଣରେ କ'ଣ ସବୁ ପରିବର୍ତ୍ତନ ହେଉଛି, କିମ୍ବା ଗୋଟେ ସ୍ତମ୍ଭରେ ତୁମେ ଉପରୁ ତଳକୁ ଗଲେ ଏଇସବୁ ଗୁଣରେ କ'ଣ ପରିବର୍ତ୍ତନ ହେଉଛି। ନା ସଂଯୋଜକ ଇଲେକ୍ଟ୍ରନରେ କ'ଣ ପରିବର୍ତ୍ତନ ହେଉଛି ଉପରୁ ତଳକୁ ଗଲେ, ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହେଉଛି, ପରମାଣୁର ଆକାରରେ କ'ଣ ପରିବର୍ତ୍ତନ ହେଉଛି, ଧାତବ ପ୍ରକୃତିରେ କ'ଣ ପରିବର୍ତ୍ତନ ହେଉଛି, ଆଉ ରାସାୟନିକ ପ୍ରତିକ୍ରିୟାଶୀଳତାରେ କ'ଣ ପରିବର୍ତ୍ତନ ହେଉଛି, ଆମେ ଦେଖିବା ଉପରୁ ତଳକୁ ଗଲେ ବା ଗୋଟେ ସ୍ତମ୍ଭରେ ଗଲେ। ଆଉ ଆମେ ସେମିତି ଗୋଟେ ପର୍ଯ୍ୟାୟରେ ଗଲେ, ମାନେ ବାମରୁ ଡାହାଣକୁ ଗଲେ, ସେମିତି ଦେଖିବା ନା ସଂଯୋଜକ ଇଲେକ୍ଟ୍ରନରେ କ'ଣ ପରିବର୍ତ୍ତନ ହେଉଛି, ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହେଉଛି, ପରମାଣୁର ଆକାରରେ କ'ଣ ପରିବର୍ତ୍ତନ ହେଉଛି, ଧାତବ ପ୍ରକୃତିରେ କ'ଣ ପରିବର୍ତ୍ତନ ହେଉଛି, ଆଉ ତମର ରାସାୟନିକ ପ୍ରତିକ୍ରିୟାଶୀଳତାରେ କ'ଣ ପରିବର୍ତ୍ତନ ହେଉଛି। ଦେଖ, ଏ ସଂଯୋଜକ ଇଲେକ୍ଟ୍ରନ୍ ଉପରେ ମୁଁ ତୁମକୁ ଏବେ ଟିକେ ପୂର୍ବରୁ କହିଥିଲି ନା କାହାର କେତେ ସଂଯୋଜକ ଇଲେକ୍ଟ୍ରନ୍ ରହିବ। ନା ଯଦି ଗ୍ରୁପ୍ ୱାନ୍ରେ ଗୋଟେ ମୌଳିକ ଅଛି, ତାର ଗୋଟେ ସଂଯୋଜକ ଇଲେକ୍ଟ୍ରନ୍, ଗ୍ରୁପ୍ ଟୁରେ ଦୁଇଟା, 13 ନମ୍ବର ଗ୍ରୁପ୍ର ସଂଯୋଜକ ଇଲେକ୍ଟ୍ରନ୍ ହେବ ତିନିଟା, 14 ନମ୍ବର ଗ୍ରୁପ୍ର ଚାରିଟା, 15 ନମ୍ବର ଗ୍ରୁପ୍ର ପାଞ୍ଚଟା, 16 ନମ୍ବର ଗ୍ରୁପ୍ର ଛଅଟା, 17 ନମ୍ବର ଗ୍ରୁପ୍ର ସାତଟା ଏବଂ 18 ନମ୍ବର ଗ୍ରୁପ୍ର ଆଠଟା ସଂଯୋଜକ ଇଲେକ୍ଟ୍ରନ୍ ରହିବ। କିନ୍ତୁ ମୁଁ ଏବେ ତୁମକୁ କହିବି ସଂଯୋଜକ ଇଲେକ୍ଟ୍ରନ୍ ଆଉ ଯୋଜ୍ୟତା ଭିତରେ ଗୋଟେ ରିଲେସନ୍ ଅଛି। ତୁମେ ତ ସଂଯୋଜକ ଇଲେକ୍ଟ୍ରନ୍ ଏବେ ଜାଣିପାରିବ, କାରଣ ତୁମକୁ ମୁଁ ଏବେ କହିଦେଇଛି। କିନ୍ତୁ ଏବେ ତୁମକୁ ମୁଁ କହିବି ସଂଯୋଜକ ଇଲେକ୍ଟ୍ରନ୍ ଆଉ ଯୋଜ୍ୟତା ଭିତରେ କ'ଣ ରିଲେସନ୍ ଅଛି ବା କ'ଣ ସମ୍ପର୍କଟା ଅଛି। ଠିକ୍ ଅଛି? ମୁଁ ଏଇଟା ଇରେଜ୍ କରିଦେଉଛି। ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ତ ତମେ ଜାଣିଲ କୋଉ ଗ୍ରୁପରେ ମୌଳିକ ଗୁଡ଼ାକର କେତେ ସଂଯୋଜକ ଇଲେକ୍ଟ୍ରନ୍ ରହିବ। ମୁଁ କହୁଛି ସଂଯୋଜକ ଇଲେକ୍ଟ୍ରନ୍ ତମେ ବର୍ତ୍ତମାନ ଜାଣି ସାରିଲଣି। ଯାହାର ସଂଯୋଜକ ଇଲେକ୍ଟ୍ରନ୍ ହେଲା ଏକ, ତାର ଯୋଜ୍ୟତା ହେଲା ଏକ। ଯାହାର ସଂଯୋଜକ ଇଲେକ୍ଟ୍ରନ୍ ହେଲା ଦୁଇ, ତାର ଯୋଜ୍ୟତା ହେବ ଦୁଇ। ଯାହାର ସଂଯୋଜକ ଇଲେକ୍ଟ୍ରନ୍ ହେବ ତିନି, ତାର ଯୋଜ୍ୟତା ହେବ ତିନି। ଯାହାର ସଂଯୋଜକ ଇଲେକ୍ଟ୍ରନ୍ ଚାରି, ତାର ଯୋଜ୍ୟତା ଚାରି। ଏବେ ଦେଖ, ଯାହାର ସଂଯୋଜକ ଇଲେକ୍ଟ୍ରନ୍ ପାଞ୍ଚ, ତାର ଯୋଜ୍ୟତା ହେଇଯିବ ତିନି। କ'ଣ ପାଇଁ ନା ସେ ଆଠ, ଆମର କ'ଣ ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ଦରକାର, ମାନେ ବାହ୍ୟତମ କକ୍ଷଟାକୁ ସେ ଫୁଲଫିଲ୍ କରିବା ପାଇଁ। ତ ଯାହାର ପାଞ୍ଚଟା ଇଲେକ୍ଟ୍ରନ୍ ଅଛି, ସେ ତିନିଟା ଇଲେକ୍ଟ୍ରନ୍ ଆଣିବା ପାଇଁ ଟ୍ରାଏ କରିବ। ଯାହାର ଛଅଟା ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ଅଛି, ତାର ଯୋଜ୍ୟତା ହେଇଯିବ ଦୁଇ। କାରଣ ଯାହାର ବାହ୍ୟତମ କକ୍ଷରେ ଛଅଟା ଇଲେକ୍ଟ୍ରନ୍ ଅଛି, ମନେକର ତାଙ୍କର ବାହ୍ୟତମ କକ୍ଷରେ ଛଅଟା ଇଲେକ୍ଟ୍ରନ୍ ଅଛି, 1, 2, 3, 4, 5, 6, ତାକୁ ଦରକାର କେତେ? ଆଠଟା ଇଲେକ୍ଟ୍ରନ୍ ଦରକାର। ତ ସେ ଦୁଇଟା ଆଣିବ ନା ଛଅଟା ଲୁଜ୍ କରିବ? ସେ ଦୁଇଟା ଇଲେକ୍ଟ୍ରନ୍ ଆଣିବ, ତେଣୁ ତାର ଭାଲେନ୍ସି ହେଇଗଲା ଟୁ। ସେମିତି ତାର ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ୍ ଅଛି ବା ସଂଯୋଜକ ଇଲେକ୍ଟ୍ରନ୍ ସାତ, ତାର ଯୋଜ୍ୟତା ହେଇଯିବ ଏକ। ଯାହାର ସଂଯୋଜକ ଇଲେକ୍ଟ୍ରନ୍ ହେଉଛି ଆଠ, ତାର ଯୋଜ୍ୟତା ହେଉଛି ଜିରୋ। ଏଇ ଯୋଜ୍ୟତା ମାନେ କ'ଣ କହିଲ? ବାହ୍ୟତମ କକ୍ଷରେ ମନେକର ଯାହାର ଗୋଟେ ଇଲେକ୍ଟ୍ରନ୍ ଅଛି, ଯାହାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ତାର ଅକ୍ଟେଟ୍ ପୂର୍ଣ୍ଣ ପାଇଁ ସେ ତାକୁ ସାତଟା ଇଲେକ୍ଟ୍ରନ ଦରକାର, ନହେଲେ ନାହିଁ ସେ ଚାହିଁବ ଏଇ ଇଲେକ୍ଟ୍ରନଟାକୁ ମୁଁ ଛାଡ଼ିଦେବି, ଯାହାଫଳରେ ଏଇ ଭିତରେ ମୋର ଯୋଉ ସେଲଟା ଅଛି ସେଇଟା ତମର ଫୁଲ ହେଇକି ଅଛି, କାରଣ ଭିତରେ ତାର ଆଠଟା ଥିବ, 1, 2, 3, 4, 5, 6, 7, 8। ଏଇ ଆଠଟା ଫୁଲ ହେଲା ପରେ ସେ ଯାଇକି ନେକ୍ସଟ କକ୍ଷକୁ ଯିବ ନା। ଆଉ ଏଇ କକ୍ଷରେ ତାର ଗୋଟେ ଇଲେକ୍ଟ୍ରନ ଅଛି, ସେ ଚାହିଁବ ଏଇ ଗୋଟେ ଇଲେକ୍ଟ୍ରନ ମୁଁ କେମିତି ଦେଇ ଦେଇକି ମୁଁ ଫୁଲ ହେଇକି ରହିବି, ମୋର ଭିତରଟା କାରଣ ଆଠଟା ଅଛି, ନହେଲେ ମୁଁ ଆଉ ସାତଟା ଇଲେକ୍ଟ୍ରନ ଆଣିବି। କିନ୍ତୁ ସାତଟା ଇଲେକ୍ଟ୍ରନ ଆଣିବା ତା ପାଇଁ ବହୁତ କଷ୍ଟସାଧ୍ୟ ହବ, ତେଣୁ ସେ ଗୋଟେ ଇଲେକ୍ଟ୍ରନ ଦେଇଦେବ। ତ ତାର ଭାଲେନ୍ସିଟା ବା ଯୋଜ୍ୟତାଟା ହେଇଯାଏ ଏକ। ସେମିତି ଯାହାର ବାହ୍ୟତମ କକ୍ଷରେ ଦିଟା ଇଲେକ୍ଟ୍ରନ ଅଛି, ସେ ଚାହିଁବ ଛଅଟା ଇଲେକ୍ଟ୍ରନ ଆଣିବି, ନଚେତ ଦିଟା ଇଲେକ୍ଟ୍ରନ ମୁଁ ତ୍ୟାଗ କରିବି। ତ ସେ ଭାବିବ କି ମୁଁ ଦିଟା ଇଲେକ୍ଟ୍ରନ ତ୍ୟାଗ କରିବି। ତ ଯୋଜ୍ୟତା ଆଉ ସଂଯୋଜକ ଇଲେକ୍ଟ୍ରନ ଭିତରେ ଏତିକି ତମର ରିଲେସନଟା ରହିଲା। ଏବେ ଆମେ ସିଧା ପାଠ ଭିତରକୁ ଯିବା, ଠିକ ଅଛି? ମୁଁ ଏସବୁ ଇରେଜ କରିଦେଉଛି। ଦେଖ, ତମେ ବର୍ତ୍ତମାନ ତମ ବୁକ୍ର ବା ଏଇ ଯେଉଁ ଆମେ ଆଜି ଭିଡ଼ିଓ ବନାଉଛେ, ୟାର ପ୍ରଥମ ମୁଖ୍ୟ ଟପିକ୍ ପଢ଼ିବା ସଂଯୋଜକ ଇଲେକ୍ଟ୍ରନ। ସଂଯୋଜକ ଇଲେକ୍ଟ୍ରନ ମାନେ ଗୋଟେ ଆମେ ଗ୍ରୁପରେ ବା ଗୋଟେ ସ୍ତମ୍ଭରେ ଉପର ତଳକୁ ଗଲାବେଳେ ସଂଯୋଜକ ଇଲେକ୍ଟ୍ରନରେ କ'ଣ ପରିବର୍ତ୍ତନ ହୁଏ, ବା ଗୋଟେ ପିରିୟଡ଼ରେ ଆମେ ବାମରୁ ଡାହାଣକୁ ଗଲେ ସଂଯୋଜକ ଇଲେକ୍ଟ୍ରନରେ କ'ଣ ସବୁ ପରିବର୍ତ୍ତନ ହୁଏ। ଦେଖ, ତମେ ସବୁ ଗ୍ରୁପ ବା ସବୁ ପିରିୟଡ଼ ମନେ ରଖିବା ଦରକାର ନାହିଁ। ଗୋଟେ ହେଲା ଫେମସ୍ ଗ୍ରୁପ, ଗ୍ରୁପ 1, ଆଉ ଗୋଟେ ହେଲା ଗୋଟେ ଫେମସ୍ ପର୍ଯ୍ୟାୟ ବା ଫେମସ୍ ପିରିୟଡ଼, ସେ ହେଲା ପିରିୟଡ଼ 3। ତମେ ଏଇ ଦୁଇଟା ମନେ ରଖିବା ପୁରା ବାଉଣ୍ଡ। ଗ୍ରୁପ 1କୁ କେମିତି ମନେ ରଖିବ, କାଲି ତମକୁ କହିଦେଇଥିଲି, ହିଲିନା କରେ ରବସେ ହରିୟା। ତ ହାଇଡ୍ରୋଜେନ, ଲିଥିୟମ, ସୋଡିୟମ ତମର ଯାହା ସବୁ ଅଛି ତମେ ମନେ ରଖିଦେବ। ଏବେ sodium, magnesium, aluminium, silicon, phosphorus, sulphur, chlorine, argon, ଇଏ ହେଲା ତମର ପର୍ଯ୍ୟାୟ 3। ତମେ ଯଦି ଜାଣିପାରୁନ, ତମ ଏଇ ବୁକ୍ର ଦେଖ, ଇଏ ହେଲା ତମର ପ୍ରଥମ ଗ୍ରୁପ ଯୋଉଟା ମୁଁ ତମର ଲେଖିଛି, hydrogen, lithium, sodium, potassium, rubidium, caesium। ଆଉ ତମର ଏଇଟା ମୁଁ ତମର ଲେଖିଛି ପ୍ରଥମ ଗ୍ରୁପ। ସେମିତି ମୁଁ ଏଇଟା ତମର ଦେଖ ତୃତୀୟ ପର୍ଯ୍ୟାୟଟା ଲେଖିଛି, sodium, magnesium, aluminium, silicon, phosphorus, sulphur, ଏମିତି ତମର ମୁଁ ତୃତୀୟ ପର୍ଯ୍ୟାୟଟା ଲେଖିଛି। ତ ମୁଁ ତମକୁ ଟିକେ ପୂର୍ବରୁ କ'ଣ କହିଥିଲି? ଟିକେ ପୂର୍ବରୁ ତମକୁ ମୁଁ କହିଥିଲି, ଗ୍ରୁପ କାହାକୁ ରିପ୍ରେଜେଣ୍ଟ କରେ? ଗ୍ରୁପ ସଂଯୋଜକ ଇଲେକ୍ଟ୍ରନକୁ ରିପ୍ରେଜେଣ୍ଟ କରେ। ଗ୍ରୁପ କାହାକୁ ରିପ୍ରେଜେଣ୍ଟ କରେ ନା ସଂଯୋଜକ ଇଲେକ୍ଟ୍ରନକୁ ସିଏ ସୂଚାଏ। ସେମିତି ପର୍ଯ୍ୟାୟ ତମର କାହାକୁ ରିପ୍ରେଜେଣ୍ଟ କରେ ନା ତାର କକ୍ଷ ସଂଖ୍ୟାକୁ ରିପ୍ରେଜେଣ୍ଟ କରେ ବା କକ୍ଷ ସଂଖ୍ୟା ଆମକୁ ସିଏ ଜଣାଏ। ଏଟା କକ୍ଷ ସଂଖ୍ୟା କଥା ତମେ ଛାଡ଼ି ଯାଅ, କେବଳ ତମେ ଦେଖ ସଂଯୋଜକ ଇଲେକ୍ଟ୍ରନ କଥା, ଯୋଉଟାକି ଆମେ ସଂଯୋଜକ ଇଲେକ୍ଟ୍ରନ ପଢିବା। ମତେ କୁହ, ଗ୍ରୁପ 1 ର ସମସ୍ତ ମୌଳିକ ଗ୍ରୁପ 1 ରେ ଅଛନ୍ତି ନା ନାହାନ୍ତି? ହଁ, ଅଛନ୍ତି। ଗ୍ରୁପ 1 ର ସମସ୍ତ ମୌଳିକ, ଗ୍ରୁପ 1 ର ସମସ୍ତ ମୌଳିକ ଗ୍ରୁପ 1 ରେ ଅଛନ୍ତି। ତେଣୁ ସମସ୍ତଙ୍କର ସଂଯୋଜକ ଇଲେକ୍ଟ୍ରନଟା କେତେ ହେବ? 1 1 ହେବ। ତେଣୁ ସମସ୍ତଙ୍କର ସଂଯୋଜକ ଇଲେକ୍ଟ୍ରନ 1 ହେବ। H1, ୟାର 1, ୟାର 1, ତ ସମସ୍ତଙ୍କର 1 1 ହେବ। ତ ଯେତେବେଳେ ଆମେ ଗୋଟେ ଗ୍ରୁପରେ ଉପରୁ ତଳକୁ ଯିବା, ସଂଯୋଜକ ଇଲେକ୍ଟ୍ରନ ସମାନ ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ। ସେମିତି ବର୍ତ୍ତମାନ ଆମେ ଦେଖିବା ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ସଂଯୋଜକ ଇଲେକ୍ଟ୍ରନରେ କ'ଣ ପରିବର୍ତ୍ତନ ହେଉଛି। ଦେଖ, ବାମରୁ ଆମେ ଡାହାଣକୁ ଗଲେ, ମନେକର ଦେଖ ସୋଡିୟମ ଅଛି ତୃତୀୟ ପର୍ଯ୍ୟାୟରେ, ସିଏ ଅଛି କୋଉ ଗ୍ରୁପରେ? ଗ୍ରୁପ 1ରେ ଅଛି। ସେମିତି ତମର ମ୍ୟାଗ୍ନେସିୟମଟା ଅଛି ତୃତୀୟ ପର୍ଯ୍ୟାୟରେ ଗ୍ରୁପ 2ରେ, ଆଲୁମିନିୟମଟା ଅଛି ତୃତୀୟ ପର୍ଯ୍ୟାୟରେ ଗ୍ରୁପ 13ରେ, ସିଲିକନଟା ଅଛି ତମର ତୃତୀୟ ପର୍ଯ୍ୟାୟରେ ଗ୍ରୁପ 14ରେ, ତମର ଫସଫରସଟା ଅଛି ତୃତୀୟ ପର୍ଯ୍ୟାୟରେ ଗ୍ରୁପ 15ରେ, ଇଏ ଅଛି ତୃତୀୟ ପର୍ଯ୍ୟାୟ ଗ୍ରୁପ 16, ତୃତୀୟ ପର୍ଯ୍ୟାୟ ଗ୍ରୁପ 17, ତୃତୀୟ ପର୍ଯ୍ୟାୟ ଗ୍ରୁପ 18। ତ ଆମର ପର୍ଯ୍ୟାୟରେ ପର୍ଯ୍ୟାୟ ସହିତ ସଂଯୋଜକ ଇଲେକ୍ଟ୍ରନର କିଛି ରିଲେସନ ନାହିଁ। ଆମର କାହା ସାଙ୍ଗେ ରିଲେସନ ଅଛି? ସିଏ କେଉଁ ସବୁ ଗ୍ରୁପରେ ଅଛନ୍ତି। ତ ସୋଡିୟମର ସଂଯୋଜକ ଇଲେକ୍ଟ୍ରନ କେତେ ହେଇଯିବ? ଯେହେତୁ ସିଏ ଗ୍ରୁପ 1 ର ଅଛି, ତାର ସଂଯୋଜକ ଇଲେକ୍ଟ୍ରନ 1। ମ୍ୟାଗ୍ନେସିୟମର ସଂଯୋଜକ, ମ୍ୟାଗ୍ନେସିୟମ ଅଛି ଗ୍ରୁପ 2 ରେ, ତେଣୁ ତାର ସଂଯୋଜକ ଇଲେକ୍ଟ୍ରନ ହେଲା 2। ଆଲୁମିନିୟମ ଅଛି ଗ୍ରୁପ 13 ରେ, ତାର ସଂଯୋଜକ ଇଲେକ୍ଟ୍ରନ ହେଲା 3। ସିଲିକନ ଅଛି ଗ୍ରୁପ 14 ରେ, ତାର ସଂଯୋଜକ ଇଲେକ୍ଟ୍ରନ ହେଲା 4। ଫସଫରସ ଅଛି ଗ୍ରୁପ 15 ରେ, ତାର ସଂଯୋଜକ ଇଲେକ୍ଟ୍ରନ ହେଲା 5। ସଲଫର ଅଛି ଗ୍ରୁପ 16 ରେ, ତାର ସଂଯୋଜକ ଇଲେକ୍ଟ୍ରନ ହେଲା 6। କ୍ଲୋରିନ ଅଛି ଗ୍ରୁପ 17 ରେ, ତାର ସଂଯୋଜକ ଇଲେକ୍ଟ୍ରନ ହେଲା 7। ସେମିତି ତମର ଆର୍ଗନ ଅଛି ଗ୍ରୁପ 18 ରେ, ତାର ସଂଯୋଜକ ଇଲେକ୍ଟ୍ରନ ହେଲା 8। ତାହେଲେ ଆମେ ଯେତେବେଳେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ଆମେ ଦେଖିବା ଯେ ସଂଯୋଜକ ଇଲେକ୍ଟ୍ରନ କ୍ରମଶଃ ବୃଦ୍ଧି ହେଉଛି। ଦେଖୁନ, 1, 2, 3, 4, 5 ଏମିତି ତାର ବଢି ବଢି ଚାଲିଛି। କିନ୍ତୁ ଯେତେବେଳେ ଆମେ ଗୋଟେ ସ୍ତମ୍ଭରେ ଉପରୁ ତଳକୁ ଯିବା, ସେତେବେଳେ ସଂଯୋଜକ ଇଲେକ୍ଟ୍ରନରେ କୌଣସି ପରିବର୍ତ୍ତନ ହେଉ ନାହିଁ। ଏବେ ଆମେ ଯିବା ଆମର ସେକେଣ୍ଡ ପଏଣ୍ଟକୁ ଯିବା, ଯୋଉଟା ହେଉଛି ଆମର ଯୋଜ୍ୟତା। ଯୋଜ୍ୟତା ସମ୍ପୂର୍ଣ୍ଣ ରୂପରେ କାହା କାହା ଉପରେ ଡିପେଣ୍ଡ ଥାଏ? ସଂଯୋଜକ ଇଲେକ୍ଟ୍ରନ ଉପରେ ଡିପେଣ୍ଡ ଥାଏ।
ଦେଖ, ଆମେ ଏବେ ପଢ଼ିବା ଯୋଜ୍ୟତା। ମୁଁ ଟିକେ ପୂର୍ବରୁ ତୁମକୁ କହିଥିଲି, ଯୋଜ୍ୟତା କାହା ଉପରେ, ଟୋଟାଲ ଉପରେ ଡିପେଣ୍ଡ ନା ଆମର ସଂଯୋଜକ ଇଲେକ୍ଟ୍ରନ୍ ଉପରେ ଡିପେଣ୍ଡ। ଦେଖ, ଏଇଠି ମୁଁ ଦେଖ ସଂଯୋଜକ ଇଲେକ୍ଟ୍ରନ୍ ତୁମକୁ ଏବେ ଯେଉଁ ଟିକେ ପୂର୍ବରୁ ପଢ଼ାଇଥିଲି, ସଂଯୋଜକ ଇଲେକ୍ଟ୍ରନ୍ ଏଇଗୁଡ଼ା ସବୁ ମୁଁ ତାକୁ ଆଉ ଇରେଜ୍ କରିନି, ହେଲା? ତୁମେ କନଫ୍ୟୁଜ୍ ହେବନି। ଏଇଗୁଡ଼ା ସବୁ ହେଲା ସଂଯୋଜକ ଇଲେକ୍ଟ୍ରନ୍। ଆଉ ଏଇ ଆମର ଏଇ ପାଖେ ସବୁ ମୁଁ ତାର ଯୋଜ୍ୟତା ଲେଖିଛି। ମୋତେ ତୁମେ କୁହ, ଏଇଟା ଆମର ଗୋଟେ ସ୍ତମ୍ଭ, ଆମେ ଏଇଟା ଗ୍ରୁପ୍ ୱାନ୍ର ମୌଳିକ ଏସବୁ, ଆଉ ପର୍ଯ୍ୟାୟ ତିନିର ମୌଳିକ ଏଇସବୁ ହେଲା। ତ ଯାହାର ସଂଯୋଗ ଇଲେକ୍ଟ୍ରନ୍ ଏକ, ତାର ଯୋଜ୍ୟତା ଏକ। ସମସ୍ତଙ୍କର ସଂଯୋଗ ଇଲେକ୍ଟ୍ରନ୍ ଏକ, ତେଣୁ ସମସ୍ତଙ୍କର ଯୋଜ୍ୟତାଟା ବି ଏକ। ତେଣୁ ଯୋଜ୍ୟତାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଉପରୁ ଯେତେବେଳେ ତଳକୁ ତୁମେ ଯିବ ଗୋଟେ ଗ୍ରୁପରେ, ସେତେବେଳେ ଯୋଜ୍ୟତାର କୌଣସି ପରିବର୍ତ୍ତନ ହେବ ନାହିଁ। ତୁମେ ଯେକୌଣସି ଗ୍ରୁପରେ ଟେଷ୍ଟ କରିପାର। ମୁଁ ତୁମକୁ ଏଇଟା ଗୋଟେ ଫେମସ୍ ଗ୍ରୁପ୍, ଗ୍ରୁପ୍ ୱାନ୍, ତୁମେ କେବଳ ସେଇଟା ହିଁ ବୁଝ, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଗ୍ରୁପରେ ତୁମେ ଯେତେବେଳେ ଉପରୁ ତଳକୁ ଯିବ, ସେତେବେଳେ ତୁମର କୌଣସି ପରିବର୍ତ୍ତନ ହେବ ନାହିଁ। ଯୋଜ୍ୟତାରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ତୁମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବ, ଦେଖ, ଯେତେବେଳେ ତୁମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବ, ତାଙ୍କର ସଂଯୋଜକ ଇଲେକ୍ଟ୍ରନ୍ କେତେ ସବୁ ଥିଲା? 1, 2, 3, 4, 5, 6, 7, 8, ଠିକ୍ ଅଛି। ତ ସଂଯୋଜକ ଇଲେକ୍ଟ୍ରନ୍ ଯାହାର ଏକ, ତାର ଯୋଜ୍ୟତାଟା ହେଇଯିବ ଏକ। ସଂଯୋଜକ ଇଲେକ୍ଟ୍ରନ୍ ଯାହାର ଦୁଇ, ତାର ଯୋଜ୍ୟତା ହେଇଯିବ ଦୁଇ। ସଂଯୋଜକ ଇଲେକ୍ଟ୍ରନ୍ ଯାହାର ତିନି, ତାର ଯୋଜ୍ୟତା ହେଇଯିବ ତିନି। ସଂଯୋଜକ ଇଲେକ୍ଟ୍ରନ୍ ଯାହାର ଚାରି, ତାର ଯୋଜ୍ୟତା ଚାରି। ସଂଯୋଜକ ଇଲେକ୍ଟ୍ରନ୍ ଯାହାର ପାଞ୍ଚ, ତାର ଯୋଜ୍ୟତା ହେଇଯିବ ତିନି। ସଂଯୋଜକ ଇଲେକ୍ଟ୍ରନ୍ ଯାହାର ଛଅ, ତାର ଯୋଜ୍ୟତା ହେଇଯିବ ଦୁଇ। ସଂଯୋଜକ ଇଲେକ୍ଟ୍ରନ୍ ଯାହାର ସାତ, ତାର ଯୋଜ୍ୟତା ହେଇଯିବ ଏକ। ସଂଯୋଜକ ଇଲେକ୍ଟ୍ରନ୍ ଯାହାର ଆଠ, ତାର ଯୋଜ୍ୟତା ହେଇଯିବ ଶୂନ। ଦେଖ, ତମେ ଯେତେବେଳେ ଉପରୁ ତଳକୁ ଯାଉଛ, ପ୍ରଥମେ ଇନକ୍ରିଜ୍ କଲା। ଦେଖ, ପ୍ରଥମେ ଇନକ୍ରିଜ୍ କଲା 1, 2, 3, 4, ତାପରେ ପୁଣି ହେଇଗଲା 3, 2, 1, 0, ତାପରେ ଡିକ୍ରିଜ୍ ହେଲା। ତାପରେ କ'ଣ ହେଲା? ଡିକ୍ରିଜ୍ ହେଲା। ପ୍ରଥମେ ଇନକ୍ରିଜ୍ ହେଲା, ତାପରେ ଡିକ୍ରିଜ୍ ହେଲା। ଫାଷ୍ଟ ବଢ଼ିଲା, ତାପରେ କମିଲା। ତ ଯୋଜ୍ୟତାରେ ତମେ ଯେତେବେଳେ ଗୋଟେ ସ୍ତମ୍ଭରେ ଉପରୁ ତଳକୁ ଯିବ, ସେତେବେଳେ ଯୋଜ୍ୟତାରେ କୌଣସି ପରିବର୍ତ୍ତନ ହେଉନାହିଁ। ଯେତେବେଳେ ତମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବ, ଯୋଜ୍ୟତାରେ ପ୍ରଥମେ ବୃଦ୍ଧି ପରିଲକ୍ଷିତ ହେଉଛି, ତାପରେ ହ୍ରାସ ପରିଲକ୍ଷିତ ହେଉଛି। ଏବେ ଆମେ ପଢ଼ିବା ଆମର ତୃତୀୟ ପଏଣ୍ଟ, ପରମାଣୁର ଆକାର। ମୁଁ ଏହାକୁ ଇରେଜ୍ କରିଦେଉଛି। ଆଉ ଆମେ ପଢ଼ିବା ପରମାଣୁର ଆକାର। ନା ଗୋଟେ ସ୍ତମ୍ଭରେ ଉପରୁ ତଳକୁ ଗଲେ ପରମାଣୁର ଆକାରରେ କ'ଣ ପରିବର୍ତ୍ତନ ହେଉଛି, ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ତାର ପରମାଣୁର ଆକାରରେ କ'ଣ ପରିବର୍ତ୍ତନ ହେଉଛି। ମୁଁ ତୁମକୁ କହିଥିଲି, ତମର ଦେଖ, ଇଏ ଗ୍ରୁପ୍ ୱାନ୍ରେ ଅଛି, କିନ୍ତୁ ହାଇଡ୍ରୋଜେନଟା କେଉଁ ପର୍ଯ୍ୟାୟରେ ଅଛି? ପ୍ରଥମ ପର୍ଯ୍ୟାୟରେ ଅଛି। ଲିଥିୟମଟା କେଉଁ ପର୍ଯ୍ୟାୟରେ ଅଛି? ଦ୍ୱିତୀୟ ପର୍ଯ୍ୟାୟରେ ଅଛି। ତମର ସୋଡ଼ିୟମଟା କେଉଁ ପର୍ଯ୍ୟାୟରେ ଅଛି? ତୃତୀୟ ପର୍ଯ୍ୟାୟରେ ଅଛି। ତମର ପଟାସିୟମଟା କେଉଁ ପର୍ଯ୍ୟାୟରେ ଅଛି? ଚତୁର୍ଥ ପର୍ଯ୍ୟାୟରେ ଅଛି। ରୁବିଡ଼ିୟମ କେଉଁ ପର୍ଯ୍ୟାୟରେ ଅଛି? ପଞ୍ଚମ ପର୍ଯ୍ୟାୟରେ ଅଛି। ସିଜିୟମ କେଉଁ ପର୍ଯ୍ୟାୟରେ ଅଛି? ଷଷ୍ଠ ପର୍ଯ୍ୟାୟରେ ଅଛି। ତମର ଫ୍ରାନ୍ସିୟମ କେଉଁ ପର୍ଯ୍ୟାୟରେ ଅଛି? ସପ୍ତମ ପର୍ଯ୍ୟାୟରେ ଅଛି। ତମେ ଦେଖ, ହାଇଡ୍ରୋଜେନ ପ୍ରଥମ ପର୍ଯ୍ୟାୟ, ଲିଥିୟମ ଦ୍ୱିତୀୟ ପର୍ଯ୍ୟାୟ, ସୋଡ଼ିୟମ ତୃତୀୟ ପର୍ଯ୍ୟାୟ, ପଟାସିୟମ ଚତୁର୍ଥ ପର୍ଯ୍ୟାୟ, ରୁବିଡ଼ିୟମ ପଞ୍ଚମ, ସିଜିୟମ ଷଷ୍ଠ, ଫ୍ରାନ୍ସିୟମ ସପ୍ତମ ପର୍ଯ୍ୟାୟ। ଆଉ ପର୍ଯ୍ୟାୟ କାହାକୁ ରିପ୍ରେଜେଣ୍ଟ କରେ? କକ୍ଷ ସଂଖ୍ୟାକୁ ରିପ୍ରେଜେଣ୍ଟ କରେ। ପର୍ଯ୍ୟାୟ କାହାକୁ ରିପ୍ରେଜେଣ୍ଟ କରେ? କକ୍ଷ ସଂଖ୍ୟାକୁ ରିପ୍ରେଜେଣ୍ଟ କରେ। ଇଏ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଅଛି, ତାର ଗୋଟେ କକ୍ଷ। ଲିଥିୟମ ଦ୍ୱିତୀୟ କକ୍ଷରେ ଅଛି, ତାର ଦୁଇଟା କକ୍ଷ। ସୋଡ଼ିୟମ ତିନି ନମ୍ବର କକ୍ଷରେ ଅଛି, ତାର ସରି, ସୋଡ଼ିୟମ ତିନି ନମ୍ବର ପର୍ଯ୍ୟାୟରେ ଅଛି, ତାର ତିନିଟା କକ୍ଷ। ତମର ପଟାସିୟମ ଚାରି ନମ୍ବର କକ୍ଷରେ ଅଛି, ଚାରି ନମ୍ବର ପର୍ଯ୍ୟାୟରେ ଅଛି, ତାର ଚାରିଟା କକ୍ଷ। ରୁବିଡ଼ିୟମ ପାଞ୍ଚ ନମ୍ବର ପର୍ଯ୍ୟାୟରେ ଅଛି, ତାର ପାଞ୍ଚଟା କକ୍ଷ। ଦେଖ, ତାହେଲେ ତମେ ଯେତେବେଳେ ଉପରୁ ତଳକୁ ଯାଉଛ, ସେତେବେଳେ ତମର ପରମାଣୁର ଆକାରଟା ବୃଦ୍ଧି ଘଟୁଛି ନା ନାହିଁ? ବୃଦ୍ଧି ଘଟୁଛି। କିନ୍ତୁ ଯେତେବେଳେ ତମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବ, ପରମାଣୁର ଆକାରରେ କ'ଣ ପରିବର୍ତ୍ତନ ହେବ, କାହିଁକି ପରିବର୍ତ୍ତନ ହେବ, ସେଇଟା ହେଲା ତମର ଇମ୍ପୋର୍ଟାଣ୍ଟ। ଏଇଟା ତମେ ପିଲା ଭଲସେ ବୁଝ। ମୋତେ କୁହ, ଏଇ ସବୁ ଯେତେ ସବୁ ମୌଳିକ କେଉଁ ପର୍ଯ୍ୟାୟରେ ଅଛି କହିଲ? ମୁଁ ଦେଖ, ଏଇ ତୃତୀୟ ପର୍ଯ୍ୟାୟଟାକୁ ନେଇଛି, sodium, magnesium, aluminium, silicon, phosphorus, sulphur, chlorine, argon. ତ ମୁଁ ତୃତୀୟ ପର୍ଯ୍ୟାୟର ଯେହେତୁ ନେଇଛି, ତାହେଲେ ସମସ୍ତଙ୍କର କକ୍ଷ କେତେଟା ରହିବ? ତିନିଟା ଲେଖାଏଁ କକ୍ଷ ରହିବ। ତଥାପି ମୁଁ ତୁମକୁ କହୁଛି, ଯେତେବେଳେ ଉପରୁ ତଳକୁ ଯିବ, ତାଙ୍କର ପରମାଣୁ ଆକାରରେ କ'ଣ ହେବ? ହ୍ରାସ ହେବ ବା ସିଏ ଛୋଟ ହେଇଯିବ। କ'ଣ ପାଇଁ ନା ମୋତେ ତୁମେ କୁହ, ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ଆଲୁମିନିୟମର 13, ସିଲିକନର 14, ଫସଫରସର 15, ସଲଫରର 16, କ୍ଲୋରିନର 17, ଆର୍ଗନର 18। ମୋତେ କୁହ, ଯଦି ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ତାହେଲେ ତାର କେତେଟା ଇଲେକ୍ଟ୍ରନ୍ ଅଛି? 11ଟା ଇଲେକ୍ଟ୍ରନ୍ ଅଛି। ଯେତିକି ପରମାଣୁ କ୍ରମାଙ୍କ ସେତିକିଟା ଇଲେକ୍ଟ୍ରନ୍। ଯଦି 11ଟା ଇଲେକ୍ଟ୍ରନ୍ ଅଛି, ତାର ନ୍ୟୁକ୍ଲିୟସରେ କେତେଟା ପ୍ରୋଟନ୍ ଅଛି? 11ଟା ପ୍ରୋଟନ୍ ଅଛି।
କ'ଣ ଅଛି? 11ଟା ପ୍ରୋଟନ୍ ଅଛି। ପରମାଣୁ କ୍ରମାଙ୍କ 11, 11ଟା ଅଛି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି, ତା ନ୍ୟୁକ୍ଲିୟସରେ ରହିବ ସେତିକି ପ୍ରୋଟନ୍। ତାହେଲେ ତମେ ମୋତେ କୁହ, 11ଟା ପ୍ରୋଟନ୍ ଧରି ରଖିଛି ଏଇଟା 11ଟା ଇଲେକ୍ଟ୍ରନ୍କୁ। ମୋତେ ତାହେଲେ କୁହ, ଏଇ ଯେତେବେଳେ ତମେ 15ତମ ମୌଳିକ ଫସ୍ଫରସକୁ ଯିବ, ଏଇ ମଝିରେ କେତେଟା ପ୍ରୋଟନ୍, କେତେଟା କୁହ ପ୍ରୋଟନ୍ ଥିବ? 15ଟା ପ୍ରୋଟନ୍ ଥିବ। ବାହାରେ କେତେଟା ଇଲେକ୍ଟ୍ରନ୍ ଥିବ? 15ଟା ଇଲେକ୍ଟ୍ରନ୍ ଥିବ। ମୋତେ କୁହ, ଏ ପ୍ରୋଟନ୍ ମାନେ କ'ଣ କହିଲ ପିଲେ? ପଜିଟିଭ ଚାର୍ଜ। ତା ମାନେ ମଝିରେ ରହିଲା ପଜିଟିଭ, ତା ଚାରିପାଖେ ବୁଲୁଛନ୍ତି ଇଲେକ୍ଟ୍ରନ୍, ଯେଉଁଗୁଡ଼ା ହେଲା ନେଗେଟିଭ। ମୋତେ କୁହ ତାହେଲେ, ଯେତେ ଅଧିକା ପଜିଟିଭ ଚାର୍ଜ ହେବ, ସେତେ ନେଗେଟିଭ ଚାର୍ଜ ଜୋରରେ ଆଟ୍ରାକ୍ଟ କରିବ, ହଁ ନା ନାହିଁ? ତେଣୁ କକ୍ଷ ସଂଖ୍ୟା ସମାନ ହେଲେ କ'ଣ ହେଲା? ଯେହେତୁ ଏଇ ସବୁ ମୌଳିକରେ ଯେତେ ତମେ ସବୁ ତଳକୁ ତଳକୁ ଯିବ, ପରମାଣୁ କ୍ରମାଙ୍କ ସବୁ ବଢ଼ି ବଢ଼ି ଯାଉଛି। 11, 12, 13, 14, 15, 16, 17। ଯେତେବେଳେ ତମେ 17ରେ ଯିବ, ସେତେବେଳେ ମଝିରେ କେତେଟା ପ୍ରୋଟନ୍ ଥିବ? 17ଟା ପ୍ରୋଟନ୍ ଥିବ। ବାହାରେ କେତେଟା ଇଲେକ୍ଟ୍ରନ୍ ଥିବ? ନା 17ଟା ଇଲେକ୍ଟ୍ରନ୍ ଥିବ। ତାହେଲେ 17ଟା ପ୍ରୋଟନ୍ 17ଟା ଇଲେକ୍ଟ୍ରନ୍କୁ ଟାଣିକି ପୁରା ଛୋଟ କରିଦେବ ନା ଆଉ? ତାହେଲେ ଏଇଟା କେତେ ସାଇଜ୍ ହେଇଯାଇଥିବ କହିଲ? ପାଖାପାଖି ଏତିକି ସାଇଜ୍ ହେଇଯାଇଥିବ। ତାହେଲେ ପରମାଣୁର ଆକାରରେ କ'ଣ ହେଉଛି ନା, ଯେତେବେଳେ ଉପରୁ ତମେ ତଳକୁ ଯିବ, ହ୍ରାସ ହେବ। କ'ଣ ପାଇଁ ନା ନ୍ୟୁକ୍ଲିୟସରେ ଥିବା ପଜିଟିଭ ଚାର୍ଜର ବୃଦ୍ଧି ଘଟୁଛି, ସେଇଥିପାଇଁ ପରମାଣୁର ଆକାରରେ ତମର ହ୍ରାସ ହେଉଛି। ତାହେଲେ ତମକୁ ଆଉ ଥରେ ମୁଁ ଦେଖ କହିଦେଉଛି, ଗ୍ରୁପରେ ଯେତେବେଳେ ତମେ ଉପରୁ ତଳକୁ ଯିବ, ସେତେବେଳେ ତମର ପରମାଣୁର ଆକାର ବୃଦ୍ଧି ଘଟୁଛି। କ'ଣ ପାଇଁ ନା କକ୍ଷ ସଂଖ୍ୟାର ବୃଦ୍ଧି ଘଟୁଛି। ଆଉ ଯେତେବେଳେ ତମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବ, ସେତେବେଳେ ତମର ପରମାଣୁ ଆକାରରେ ହ୍ରାସ ଘଟୁଛି। କ'ଣ ପାଇଁ ନା ପରମାଣୁର ନ୍ୟୁକ୍ଲିୟସରେ ପଜିଟିଭ ଚାର୍ଜର ବୃଦ୍ଧି ଘଟୁଛି। ଠିକ୍ ଅଛି, ଏବେ ଆମେ ଯିବା ଆମର ଫୋର୍ ପଏଣ୍ଟକୁ, ଯେଉଁଟା ହେଲା ଧାତବ ପ୍ରକୃତି। ଏଇଟା ହେଲା ବହୁତ ଇଜି, ମୁଁ ୟାକୁ ଇରେଜ୍ କରିଦେଉଛି। ଧାତବ ପ୍ରକୃତି କ'ଣ କହିଲ ତମେ? ଧାତୁ ଏବେ ପଢ଼ିକି ଆସିଥିବ। ଧାତୁ ମାନେ କ'ଣ କରନ୍ତି ନା ଟେଣ୍ଡେନ୍ସି ଅଫ୍ ଲୁଜିଂ ଇଲେକ୍ଟ୍ରନ୍, ନା ସେ କ'ଣ ଇଲେକ୍ଟ୍ରନ୍ ଗୁଡ଼ାକୁ ହରାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ତ ମୋତେ ତମେ କୁହ, ଯେତେବେଳେ ଗ୍ରୁପରେ, ମୁଁ ଏବେ ତମକୁ ଟିକେ ପୂର୍ବରୁ ପଢ଼େଇଦେଲି ନା ପରମାଣୁର ଆକାର, ଯେତେବେଳେ ତମେ ଗୋଟେ ଗ୍ରୁପରେ ଉପରୁ ତଳକୁ ଯାଉଛ, ସେତେବେଳେ କ'ଣ ହେଉଛି? ପରମାଣୁର ଆକାରରେ ବୃଦ୍ଧି ଘଟୁଛି। କ'ଣ ପାଇଁ ନା ତାଙ୍କର କକ୍ଷ ସଂଖ୍ୟାଟା ବୃଦ୍ଧି ଘଟୁଛି, ତେଣୁ ପରମାଣୁର ଆକାରଟା ବୃଦ୍ଧି ଘଟୁଛି। ଯେତେବେଳେ ତମେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯାଉଛ, କକ୍ଷ ସଂଖ୍ୟା ସମାନ ରହୁଛି, କିନ୍ତୁ ପରମାଣୁର ଆକାରରେ ହ୍ରାସ ଘଟୁଛି। କ'ଣ ପାଇଁ କହିଲ ନା ମଝିରେ ତାଙ୍କର ନ୍ୟୁକ୍ଲିୟରରେ ଯେଉଁ ପ୍ରୋଟନ୍ ଚାର୍ଜଟା ଅଛି, ସେଇଟା ତାର ବୃଦ୍ଧି ହେଉଛି। ତ ଛାଡ଼ିଦିଅ ତା କଥା। ତମେ ମୋତେ କୁହ, ମଝିରେ କ'ଣ ଅଛି ନା ପ୍ରୋଟନ୍ ଅଛି ବା ପଜିଟିଭ ଚାର୍ଜ ଅଛି। ମଝିରେ କ'ଣ ଅଛି? ପଜିଟିଭ ଚାର୍ଜ ଅଛି। ବାହାରେ କୋଉମାନେ ସବୁ ଘୁରି ବୁଲୁଛନ୍ତି? ଇଲେକ୍ଟ୍ରନ୍ ମାନେ ସବୁ ଘୁରି ବୁଲୁଛନ୍ତି। ତମେ ମୋତେ କୁହ, ଗୋଟେ ପଜିଟିଭ ଚାର୍ଜରୁ ଗୋଟେ ନେଗେଟିଭ ଚାର୍ଜ ପାଖରେ ଅଛି, ସେ କ'ଣ ଏତେ ଜଲ୍ଦି ଛାଡ଼ିଦେବ? ଜମା ଛାଡ଼ିବନି। କିନ୍ତୁ ଏଠି ଦେଖ, ପଜିଟିଭ ଚାର୍ଜରୁ ନେଗେଟିଭ ଚାର୍ଜଟା ବହୁତ ଦୂରକୁ ପଳେଇଲାଣି। ତେଣୁ ସେ କ'ଣ ଚାହେଁ? ସେ ଯଦି ତମେ ଦୂରତାଟା ବଢ଼ିଗଲା, ତ ଇଲେକ୍ଟ୍ରନଟା ଦୂରକୁ ଚାଲିଯିବାର ବହୁତ ପସିବିଲିଟି ଥାଏ। ତମେ ଦେଖୁନ, ତମ ବାପା ମାଆଙ୍କ ପାଖରେ ତମେ ଯେତେବେଳେ ରୁହ, ସେତେବେଳେ ତମେ କମ୍ ସବୁ କ'ଣ କର, ଟାଉଟରାମି ଟିକେ କମ୍ କର। କିନ୍ତୁ ଯେତେବେଳେ ତମେ ହଷ୍ଟେଲ ପଳେଇବ, ସେଠି ତ ଖାଲି ଟାଉଟରାମି ମାରିବ। ଆଉ କ'ଣ ପାଇଁ ଗଲ? ତମର ଦୂରତାଟା ବଢ଼ିଯାଉଛି। ତ ତମ ବାପା ମାଆଙ୍କର ଯେଉଁ ତମକୁ ଯେଉଁ ସେମାନେ ସବୁ ଗୋଟେ ଧରି ରଖନ୍ତି, ମାନେ ତମକୁ ଗୋଟେ ସେ ଯେଉଁ ଷ୍ଟ୍ରିକ୍ଟ କରନ୍ତି, ସେଇଟା ତମର ଯେତେବେଳେ ତମେ ଦୂରକୁ ଯିବ, ସେଇଟା ତମର ହଟିଯିବ। ତେଣୁ ଯେତେବେଳେ ଦୂରକୁ ଯିବ, ସେମାନେ କ'ଣ ନା ଇଲେକ୍ଟ୍ରନ ଗୁଡ଼ାକ ତାଙ୍କଠୁ ବାହାରି ଯିବେ। ତେଣୁ ସେମାନେ ସବୁ ଭଲ ଧାତୁ ହେଇ ହେଇ ଯିବେ। ଇଲେକ୍ଟ୍ରନଟା ଯେତେ ଜଲ୍ଦି ତ୍ୟାଗ ହେବ, ସେମାନେ ସବୁ ସେତେ ଭଲ ଧାତୁ ହେଇ ହେଇ ଯିବେ। ତାହେଲେ ଗୋଟେ ସ୍ତମ୍ଭରେ ତମେ ଯେତେବେଳେ ଉପରୁ ତଳକୁ ଯିବ, ସେତେବେଳେ ଟେଣ୍ଡେନ୍ସି ଅଫ୍ ଲୁଜିଂ ଇଲେକ୍ଟ୍ରନଟା ବଢ଼ିବ, ତେଣୁ ସେମାନେ ଭଲ ଧାତୁ ହେଇ ହେଇ ଯିବେ। ତାମାନେ ହାଇଡ୍ରୋଜେନଠୁ ଏଇଟା ଫ୍ରାନ୍ସିୟମଟା ଭଲ ଧାତୁ ନା? ତମେ ଯେତେବେଳେ ଉପରୁ ତଳକୁ ହେଇ ହେଇଯିବ, ସେତେବେଳେ ତାଙ୍କର ଟେଣ୍ଡେନ୍ସି ଅଫ୍ ଲୁଜିଂ ଇଲେକ୍ଟ୍ରନଟା ବଢ଼ି ବଢ଼ିଯିବ, ତ ସେମାନେ ଭଲ ଧାତୁ ହେଇ ହେଇ ଯିବେ। ସେମିତି ଏବେ ଆମେ ଦେଖିବା ନା ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲାବେଳେ ଏଇ ଧାତବ ପ୍ରକୃତିରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ହେଉଛି? ଦେଖ, ମୁଁ କହିଲି ଯେତେବେଳେ ତମେ ବାମରୁ ଡାହାଣକୁ ଯିବ, ତାଙ୍କର କକ୍ଷ ସଂଖ୍ୟା ସମାନ ହେଲେ ମଧ୍ୟ ତାଙ୍କର ସାଇଜଟା କମି କମି ଯାଏ। ତେଣୁ ମୋତେ କୁହ, ଏଇଠି ଅଛି ମଝିରେ ପଜିଟିଭ ଚାର୍ଜ, ବାହାରେ ଅଛି ନେଗେଟିଭ ଚାର୍ଜ। ଏଠି ଅଛି ମଝିରେ ପଜିଟିଭ ଚାର୍ଜ, ବାହାରେ ଅଛି ନେଗେଟିଭ ଚାର୍ଜ। ମଝିରେ ଅଛି ସବୁବେଳେ ପଜିଟିଭ ପ୍ରୋଟନ ଅଛି, ବାହାରେ ତମର ଇଲେକ୍ଟ୍ରନ ଘୁରି ବୁଲୁଛି। ତମେ ନବମ କ୍ଲାସରେ ପଢିଥିବ। ଦେଖ, ଏଇଠି ପଜିଟିଭ ଆଉ ନେଗେଟିଭ ଚାର୍ଜ ଭିତରେ ଅଧିକା ଦୂରତା ଅଛି, ଏଇଠି ପଜିଟିଭ ଆଉ ନେଗେଟିଭ ଚାର୍ଜ ଭିତରେ କମ ଦୂରତା ଅଛି। ଯେହେତୁ ୟାଙ୍କର ଆଟମିକ ସାଇଜଟା କମି କମି ଯାଉଛି, ତେଣୁ ତାଙ୍କ ଭିତରେ ଦୂରତାଟା ମଧ୍ୟ କମି କମି ଯାଉଛି। ତ ଏଇଠି ବେଶୀ ଦୂରତା ଅଛି, ତେଣୁ ଇଏ ଜଲ୍ଦି ଇଲେକ୍ଟ୍ରନ ଛାଡ଼ିବ। ତାପରେ ଏଇଠି ଟିକେ କମୁଛି। ତ ଏମିତି ଆଉ ଏଇ ଯେତେବେଳେ ଲାଷ୍ଟରେ ଆସିବେ, ତାଙ୍କ ଭିତରେ ବହୁତ କମ ଦୂରତା ଥିବ, ତେଣୁ ସିଏ ସେତେ ଜଲ୍ଦି ଛାଡ଼ିବେ ନାହିଁ ଇଲେକ୍ଟ୍ରନ ଗୁଡ଼ାକ। ବୁଝିପାରିଲ? ପ୍ରୋଟନ ଗୁଡ଼ାକ ଇଲେକ୍ଟ୍ରନକୁ ସେତେ ଜଲ୍ଦି ଛାଡ଼ିବେ ନାହିଁ।
ୟାର ଯେହେତୁ ଦୂରତାଟା ଅଧିକା, ଇଏ ଜଲ୍ଦି ଛାଡ଼ିଦେବ। ତାପରେ ଏମିତି ତାଙ୍କର କମି କମି ଯିବ। ତ ଯେତେବେଳେ ତମେ ପୁରା ଡାହାଣ ଆଡ଼କୁ ଯିବ, ସେତେବେଳେ ଆଉ ସେମାନେ ଜମା ବି ଇଲେକ୍ଟ୍ରନକୁ ଛାଡ଼ିବେ ନାହିଁ। ତାହେଲେ ଏଠି କ'ଣ ହବ ନା ଧାତବ ପ୍ରକୃତିଟା ବାମରୁ ଡାହାଣକୁ ଗୋଟେ ପର୍ଯ୍ୟାୟରେ ଗଲାବେଳେ ହ୍ରାସ ପାଏ। ତମର ଦେଖ, ବୁକ୍ରେ ଦେଇଥିବ ଧାତବ ପ୍ରକୃତି, ଅଧାତବ ପ୍ରକୃତି। ଯେ ଧାତବ ପ୍ରକୃତି ବୁଝିଗଲ, ଅଧାତବ ପ୍ରକୃତି କିଛି ନାହିଁ, ତାର ଓଲଟାଟା। ମୁଁ ତମକୁ କହିଲି, ଧାତବ ପ୍ରକୃତିରେ ଉପରୁ ତଳକୁ ଗଲେ କ'ଣ ହୁଏ? ଧାତବ ପ୍ରକୃତିଟା ବୃଦ୍ଧି ପାଏ। ତାହେଲେ ଅଧାତବ ପ୍ରକୃତିଟା ହ୍ରାସ ପାଇବ। ଯେତେବେଳେ ତମେ ବାମରୁ ଡାହାଣକୁ ଯିବ, ସେତେବେଳେ ମୁଁ କହିଲି ଧାତବ ପ୍ରକୃତିଟା କ'ଣ ହୁଏ? ହ୍ରାସ ହୁଏ। ତାହେଲେ ଅଧାତବ ପ୍ରକୃତିଟା କ'ଣ ହେବ? ନର୍ମାଲି ବୃଦ୍ଧି ହେବ ଆଉ କ'ଣ। ଠିକ୍ ଅଛି, ଏବେ ଆମେ ଆମର ଯିବା ନେକ୍ସଟ ପଏଣ୍ଟକୁ, ଯୋଉଟାକି ଆମର ହେଉଛି ଲାଷ୍ଟ ପଏଣ୍ଟ, ମାନେ ଏ ଆମର ଚାପ୍ଟରଟା ସରିବ, ଯୋଉଟା ହେଲା ରାସାୟନିକ ପ୍ରତିକ୍ରିୟାଶୀଳତା। ଲାଷ୍ଟଟା ପଢ଼ିବା ଏବେ, ରାସାୟନିକ ପ୍ରତିକ୍ରିୟାଶୀଳତା। ଦେଖ, ଗ୍ରୁପ୍ ୱାନ୍ର ମୌଳିକ ଗୁଡ଼ାକ ମୁଁ ଏଠି ଲେଖିଛି, ଯେମିତି ସବୁବେଳେ ଲେଖେ, ହାଇଡ୍ରୋଜେନ୍, ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଲେଖିଛି। ଦେଖ, ଏଇଠି ସମସ୍ତଙ୍କର ଯେହେତୁ ଇଏ ଗ୍ରୁପ୍ ୱାନ୍ର ମୌଳିକ, ତେଣୁ ସମସ୍ତଙ୍କର ବାହ୍ୟତମ କକ୍ଷରେ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ଅଛି। ସମସ୍ତଙ୍କ ବାହ୍ୟତମ କକ୍ଷରେ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ଅଛି। କିନ୍ତୁ ଆଟମିକ୍ ସାଇଜ୍ରେ ଦେଖ ବୃଦ୍ଧି ପରିଲକ୍ଷିତ ହେଉଛି। ଆଟମିକ୍ ସାଇଜ୍ଟା ଯେହେତୁ ବଢ଼ି ବଢ଼ି ଯାଉଛି, ସେମାନେ କ'ଣ କହିଲ କରିବେ? ତାହେଲେ ଏଇ ମୋତେ କୁହ, ଇଏ ଜଲ୍ଦି ଇଲେକ୍ଟ୍ରନଟାକୁ ସେୟାରିଂ କରିବ ନା ଇଏ ଜଲ୍ଦି ଇଲେକ୍ଟ୍ରନଟାକୁ ସେୟାରିଂ କରିବ? ଇଏ ଯେହେତୁ ପ୍ରୋଟନ୍ ପାଖରେ ଅଛି, ମଝିରେ ଥାଏ ପ୍ରୋଟନ୍, ବାହାରେ ବୁଲୁଥାଏ ଇଲେକ୍ଟ୍ରନ୍। ଇଏ ଯେହେତୁ ପ୍ରୋଟନ୍ ପାଖରେ ଇଲେକ୍ଟ୍ରନଟା ବୁଲୁଛି, ଏତେ ଜଲ୍ଦି ଇଲେକ୍ଟ୍ରନଟା ଯିବନି। ଯେତେ ଜଲ୍ଦି ଇଲେକ୍ଟ୍ରନଟା ଯିବ, ସେତେ ଜଲ୍ଦି ସିଏ ରିଆକ୍ଟ କରିବ ନା କେମିକାଲ ରିଆକ୍ସନ୍ କରିବ, ରାସାୟନିକ ପ୍ରତିକ୍ରିୟାଶୀଳତା କରିବ। ଦେଖ, ମୋତେ କୁହ, ଏଠି ଅଛି ପ୍ରୋଟନ୍ ମଝିରେ, ଏଠି ଇଲେକ୍ଟ୍ରନ୍ ବୁଲୁଛି, ବହୁତ ଦୂରରେ ଅଛି, ତ ଇଏ ଜଲ୍ଦି ପଳେଇବ। ତ ଯେତେବେଳେ ତୁମେ ଉପରୁ ତଳକୁ ଯିବ, ସେତେବେଳେ ତୁମର କ'ଣ ରାସାୟନିକ ପ୍ରତିକ୍ରିୟାଶୀଳତାଟା ଧାତୁ କ୍ଷେତ୍ରରେ ବୃଦ୍ଧି ହେବ। କିନ୍ତୁ ଅଧାତୁ କ୍ଷେତ୍ରରେ ତା ଓଲଟାଟା ଆଉ ହ୍ରାସ ହେବ। ଆଉ ଯେତେବେଳେ ତୁମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବ, ସେତେବେଳେ କ'ଣ ହେବ? ଦେଖ, ପର୍ଯ୍ୟାୟରେ ଯେତେବେଳେ ବାମରୁ ତୁମେ ଡାହାଣକୁ ଯିବ, ସେ ଟୋଟାଲ ଉପରେ ଦେଖ ଯୋଜ୍ୟତା ଉପରେ ଡିପେଣ୍ଡ କରୁଛି। ରାସାୟନିକ ପ୍ରତିକ୍ରିୟାଶୀଳତା କାହା ଉପରେ ଡିପେଣ୍ଡ କରୁଛି? ଯୋଜ୍ୟତା ଉପରେ ଡିପେଣ୍ଡ କରୁଛି। ତୁମେ ଏବେ ସୁଦ୍ଧା ଜାଣିସାରିବଣି ୟାର ତୁମର ସୋଡ଼ିୟମର ଯୋଜ୍ୟତା 1, ମ୍ୟାଗ୍ନେସିୟମର 2, ଆଲୁମିନିୟମର 3, ସିଲିକନର 4, ଫସ୍ଫରସର 3, ସଲଫରର 2, କ୍ଲୋରିନର 1, ଆର୍ଗନର 0। ତାହେଲେ ରାସାୟନିକ ପ୍ରତିକ୍ରିୟାଶୀଳତା ପ୍ରଥମେ ବୃଦ୍ଧି ପରିଲକ୍ଷିତ ହେବ, ତାପରେ ଅଧାରୁ ତୁମର ହ୍ରାସ ପରିଲକ୍ଷିତ ହେବ। ଆଉ କାହାର କ'ଣ ଯଦି ଡାଉଟ୍ ଅଛି, ତ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଟୋଟାଲ ଆଜି ଆମେ ପଢ଼ିଲେ ପାଞ୍ଚଟା ଟପିକ୍। ଗୋଟେ ହେଲା ସଂଯୋଜକ ଇଲେକ୍ଟ୍ରନ୍, ତାପରେ ଗୋଟେ ଆମେ ପଢ଼ିଲେ ଯୋଜ୍ୟତା, ପରମାଣୁର ଆକାର, ଧାତବ ପ୍ରକୃତି, ଲାଷ୍ଟରେ ଆମେ ପଢ଼ିଲେ ରାସାୟନିକ କ'ଣ ଆମେ ପଢ଼ିଲେ ରାସାୟନିକ ପ୍ରତିକ୍ରିୟାଶୀଳତା। ତ ଏଇଠି ତୁମର ଯେଉଁ ଅଛି ଆମର କ'ଣ କହିଲ ପିରିୟଡ଼ିକ୍ ଟେବୁଲ୍ ବା ପିରିୟଡ଼ିକ୍ ଟେବୁଲ୍ କ୍ଲାସିଫିକେସନ୍, ଏଇଟା ତୁମର ଏଇ ଚାପ୍ଟରଟା ଶେଷ ହୋଇଯାଇଛି। ଫାଷ୍ଟ ଆମେ କ'ଣ ପଢ଼ିଲେ? ଆମେ ଟୋଟାଲ ଚାରିଟା ପିରିୟଡ଼ରେ ବା ଚାରିଟା ଆମର ଟୋଟାଲ ଭିଡ଼ିଓ ଅଛି ଏଇ ପିରିୟଡ଼ିକ୍ ଟେବୁଲ୍ ଅଫ୍ କ୍ଲାସିଫିକେସନରେ। ଆମେ ଟୋଟାଲ ଚାରିଟା ଭିଡ଼ିଓ ବନେଇଛେ। ଡୋବେରାଇନରଙ୍କ ଟ୍ରାଏଡ୍, ତାପରେ ଆମର ଆସିଲା କ'ଣ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ, ତାପରେ ତମର ଆସିଲା କ'ଣ ନା କ'ଣ ଆସିଲା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ, ତାପରେ ଆମର ଲାଷ୍ଟରେ କ'ଣ ଆସିଛି ନା ଆଧୁନିକ ପର୍ଯ୍ୟାୟ ସାରଣୀ। ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ଉପରେ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ 3ରେ ପଢ଼ିଛେ। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀର ବୈଶିଷ୍ଟ୍ୟ, ଏଇଟା ଏତେ ସୁନ୍ଦର ଭାବରେ ପର୍ଯ୍ୟାୟ ସାରଣୀଟା ବନିଛି, ତାର ସବୁ ବୈଶିଷ୍ଟ୍ୟଟା କ'ଣ ନା ବୈଶିଷ୍ଟ୍ୟ କ'ଣ, ଏଇସବୁ ଆମେ ପଢ଼ିଲେ। ଯେଉଁ ପାଞ୍ଚଟା ଯାକ ଆମେ ପଢ଼ିଲେ ବୈଶିଷ୍ଟ୍ୟ, ସଂଯୋଗ ଇଲେକ୍ଟ୍ରନ୍ କ'ଣ ହେଉଛି, ଯୋଜ୍ୟତା କ'ଣ ହେଉଛି, ପରମାଣୁ ଆକାରରେ କ'ଣ ହେଉଛି, ଧାତବ ପ୍ରକୃତି କ'ଣ ହେଉଛି, ରାସାୟନିକ ପ୍ରତିକ୍ରିୟାଶୀଳତାରେ କ'ଣ ହେଉଛି। ତ ଏଇଠି ଆମେ ଭିଡ଼ିଓଟାକୁ ଶେଷ କରିବା। ତମେ ତ ସବସ୍କ୍ରାଇବ୍ ମାର। ମୁଁ ନେକ୍ସଟ କ'ଣ କହିଲ ପିଲା ତମର ଭିଡ଼ିଓ ବନେଇବି, ତମର ବନେଇବି ଅପ୍ଟିକ୍ସ ଉପରେ, ତମର ଯେଉଁ ଲାଇଟ୍ ଯେଉଁ ଚାପ୍ଟର ନାହିଁ, ସେଇ ଭିଡ଼ିଓଟା ମୁଁ ପୁରା ବନେଇବି। ଦେଖିବା, ସେଇ ପୁଣି ଆମେ ଚାରି ପାଞ୍ଚଟା ଭିଡ଼ିଓ ଭିତରେ ଶେଷ କରିବା ପାଇଁ ଟ୍ରାଏ କରିବା। ଆଉ ହଉ, ଠିକ୍ ଅଛି, ସବସ୍କ୍ରାଇବ୍ ମାର ପିଲା, ସେୟାର ମାରିବ।